ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏସ୍ସିବିରେ ନଚାଇବା ଭିଡିଓ ଭାଇରାଲ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଜଣଙ୍କୁ ପକ୍ଷ ରଖିବାକୁ ନୋଟିସ୍। ସମାଜସେବୀ ମମତା ବେହେରା ଏବଂ ପ୍ରଶାସନ ପକ୍ଷରୁ ନିଯୁକ୍ତ ଆଟେଣ୍ଡାଣ୍ଟ ରାଜୀବ ହିଆଲଙ୍କୁ ଆଜି ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି ଉପଜିଲ୍ଲାପାଳ। ଆଜି ଦିନ 10ଟା ସୁଦ୍ଧା ପକ୍ଷ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଜାରି କରିଛନ୍ତି ଜୟପୁର ଉପଜିଲ୍ଲାପାଳ ଦେବବର ପ୍ରଧାନ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସହିତ ତଥାକଥିତ ସମାଜସେବୀ ମମତା ବେହେରାଙ୍କର ନୃତ୍ୟ ଭିଡିଓ ଭାଇରାଲକୁ ନେଇ ତୁମ୍ବି ତୋଫାନ ହୋଇଥିବା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲା ପରଜା ସମାଜ ଏବଂ ଭୂମିଆ ସମାଜ ପକ୍ଷରୁ ଏହାକୁ ନେଇ ଅଭିଯୋଗ କରାଯାଇଥିଲା। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଥିଲେ। 20 ଦିନ ତଳେ ପଦ୍ମଶ୍ରୀ କମଳା ପୂଜାରୀ ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ଗୁରୁତର ହେବାରୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଜୟପୁର ବ୍ୟୁରୋ ଚିଫ୍ ଇଟି ଗୌରୀଶଙ୍କର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, ଯେ ଦେଖିବା ଭିଡିଓ ଭାଇରାଲ ପରେ ବଡ଼ ବିବାଦ ସୃଷ୍ଟି ହୋଇଥିଲା ଏବଂ ସମାଜସେବୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଥିଲା। ତାପରେ ଉପଜିଲ୍ଲାପାଳ ଯେହେତୁ ନୋଟିସ୍ କରିଥିଲେ, କଣ ଆଜି ହାଜର ହେବେ କି ଉଭୟ?
ରଶ୍ମି ରଞ୍ଜନ, ଯେପରି କି ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯେହେତୁ ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ହେଲେ, ତାଙ୍କୁ ସରକାରଙ୍କ ପକ୍ଷରୁ ଉଚିତ ଉଚ୍ଚତର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ପଠାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେପରି ଭାବେ ଘଟଣା ଘଟିଲା, ତାକୁ ନେଇ କୋରାପୁଟ ଜିଲ୍ଲା ସାଙ୍ଗେ ଅବିଭକ୍ତ କୋରାପୁଟ ଜିଲ୍ଲା ସାରା ଓଡ଼ିଶାରେ ଅସନ୍ତୋଷ ଦେଖିବାକୁ ମିଳିଲା ଏବଂ ବିଶେଷ କରି ଆଦିବାସୀ ସମାଜ, ଯାହାକି ପରଜା ସମାଜ ଏବଂ ଭୂମିଆ ସମାଜ ପକ୍ଷରୁ ଅସନ୍ତୋଷ ପ୍ରକାଶ କରି ଉପଜିଲ୍ଲାପାଳ ମାନେ ମାନ୍ୟବର ରାଜ୍ୟପାଳ ଏବଂ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ଦାବିପତ୍ର ପ୍ରଦାନ କରିଥିଲେ। ତ ସେଇ ଘଟଣାକୁ ନେଇକି ବର୍ତ୍ତମାନ ଆଜି ସକାଳ 10ଟା ଆଉ କିଛି ସମୟ ମଧ୍ୟରେ କାରଣ ଦର୍ଶାଅ ନୋଟିସ କରାଯାଇଥିଲା, ଯାହାକି ତଥାକଥିତ ସମାଜସେବୀ ଯିଏ ଅଛନ୍ତି ମମତା ବେହେରା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତ ହୋଇଥିବା ଆଟେଣ୍ଡାଣ୍ଟ ଯିଏକି ରାଜୀବ ହିଆଲ, ଦୁଇ ଜଣଙ୍କୁ କାରଣ ଦର୍ଶାଅ ନୋଟିସ କରାଯାଇଛି। ଆମେ ଯାହା ଆଲୋଚନା କରୁଥିଲୁ, ଯୋଉ ମମତା ବେହେରାଙ୍କୁ ଯୋଗାଯୋଗ କରୁଥିଲୁ, ସେ କୌଣସି ଫୋନ ଉଠେଇ ନାହାନ୍ତି କି ଯୋଗାଯୋଗ ହେଇପାରିନି ତାଙ୍କ ସହିତ। ଏବଂ ରାଜୀବ ହିଆଲ ସେ ଆଜି ବର୍ତ୍ତମାନ ଆସି ପହଞ୍ଚିବେ, ଆଉ କିଛି ସମୟ ମଧ୍ୟରେ ସେ ପହଞ୍ଚିବେ ଆଉ ସେ ତାଙ୍କ ପକ୍ଷ ରଖିବେ। ଯାହାକି ବିଶେଷ କରି ଯୋଉ ଭୂମିଆ ସମାଜ ପକ୍ଷରୁ ଯୋଉ ଲିଖିତ ଅଭିଯୋଗ କରାଯାଇଥିଲା, ଯେପରି ଭାବେ ଆଦିବାସୀ ସମାଜକୁ ମାନେ ଅସମ୍ମାନ କରାଗଲା, ସେଇ ଉଦ୍ଦେଶ୍ୟରେ ତଦନ୍ତ କରିବା ପାଇଁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ଆଗାମୀ ଦିନରେ ରାଜରାସ୍ତା କଲେ ବୋଲି ଚେତାବନୀ ଦେଇଥିଲେ।
ଗୌରୀଶଙ୍କର, ଜାଣିବାକୁ ଚାହିଁବି, ଯେଉଁ ଉପଜିଲ୍ଲାପାଳଙ୍କ ତରଫରୁ ଯେଉଁ ନୋଟିସ୍ ହୋଇଥିଲା, ନୋଟିସରେ ପ୍ରକୃତରେ କଣ ଉଲ୍ଲେଖ ଥିଲା ଯେ ପକ୍ଷ ରଖିବା ପାଇଁ କେବଳ ହାଜର ହେବାକୁ ହିଁ ପଡ଼ିବ ଆସି ଉପଜିଲ୍ଲାପାଳଙ୍କ ପାଖରେ, ନା ଭିଡିଓ କନଫରେନ୍ସ କିମ୍ବା ଅନ୍ୟ କୌଣସି ଉପାୟରେ ମଧ୍ୟ ପକ୍ଷ ରଖିପାରିବେ?
ନା, ସେଥିରେ ଚିଠିରେ ଲେଖାଯାଇଛି, ଯାହାକି ବିଶେଷ କରି ଆଜି 10ଟା ବେଳେ, ଆଜି ମଙ୍ଗଳବାର 10ଟା ବେଳେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ହାଜର ହେବା ପାଇଁ କୁହାଯାଇଛି ଏବଂ ସାମ୍ନାସାମ୍ନି ରହିବେ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। କାହିଁକି ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ମୁଁ ସୂଚନା ଦେବା ପାଇଁ ଚାହେଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ମା ପଦ୍ମଶ୍ରୀ କମଳା ପୂଜାରୀଙ୍କ ନାତି ଏବଂ ରାଜୀବ ହିଆଲକୁ ନିଯୁକ୍ତ କରାଯାଇଥିଲା। ସେମାନେ ଯାଇଥିଲେ, କିନ୍ତୁ ଇଏ ପ୍ରଶାସନ ଜାଣିନାହାନ୍ତି, କେହି ଜାଣିନାହାନ୍ତି। କିନ୍ତୁ ଏ ତଥାକଥିତ ସମାଜସେବୀ ଅଛନ୍ତି, ସେ ତାଙ୍କ ଇଚ୍ଛା ଅନୁସାରେ ଯାଇଛନ୍ତି ଏବଂ ତାଙ୍କୁ ସୁଯୋଗ ଦିଆଗଲା, ସେ ସେଠି ରହିଗଲେ ଏବଂ ସେ ସମସ୍ତ କାର୍ଯ୍ୟ କଲେ। ତା ପରବର୍ତ୍ତୀ ସମୟରେ ଯୋଉ ସାମାଜିକ ଗଣମାଧ୍ୟମରେ ତାଙ୍କର ବିଭିନ୍ନ ଫଟୋ ଭିଡିଓ ଯୋଉ ଆସିଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଲା। ତାକୁ ନେଇକି ପ୍ରଶାସନ ପକ୍ଷରୁ କୁହାଯାଇଛି କାହିଁକି ଓ କେଉଁ ପରିସ୍ଥିତିରେ ଆଉ ଏ ମହିଳା ଜଣକ କିଏ, ତାଙ୍କର ପରିଚୟ କଣ, ଆଉ ସେ କମଳା ପୂଜାରୀକୁ ତାଙ୍କର ସହିତ ସମ୍ପର୍କ କଣ, ଆଉ ଏଠି ତ ଦୁଇ ଜଣ ଯାଇଥିଲେ, ସିଏ କାହିଁକି ଗଲେ, ତାଙ୍କୁ କିପରି ଏଲାଉ କରାଗଲା ଏବଂ ସିଏ କାହିଁକି ଭିଡିଓ କଲେ, ସେ ସମସ୍ତ ଦିଗ ଉଭୟଙ୍କୁ ସାମ୍ନାସାମ୍ନି କରିବେ ଏବଂ ପଚରାଯିବ କୋଉ ପରିସ୍ଥିତିରେ ଘଟଣା ଘଟିଲା ଏବଂ ତାର ପ୍ରତିକ୍ରିୟା ସେମାନେ ରଖିବେ। ତା ପରବର୍ତ୍ତୀ ସମୟରେ କୌଣସି ପଦକ୍ଷେପ ନିଆଯିବ।
ବଡ଼ ମହଙ୍ଗା ପଡ଼ିଗଲା ଯଦି କହିବା ଗୌରୀଶଙ୍କର, ସମାଜସେବୀଙ୍କ ପାଇଁ ବିନା କାରଣରେ ଯିବା ଏବଂ ତାଙ୍କ ସହିତ ମିଶିବା, କମଳା ପୂଜାରୀଙ୍କ ସହିତ ଏବଂ ଭିଡିଓ ବନେଇବା, ଇଏ କୋଉଠି ନା କୋଉଠି ବଡ଼ ମହଙ୍ଗା ପଡ଼ିଗଲା।
ତ ସେଇ କଥା ତ, ଯଦି ଯିବା ପାଇଁ ସମସ୍ତେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଦେଖିବା ପାଇଁ ବିଶିଷ୍ଟ ବ୍ୟକ୍ତି ଯାଇଥିଲେ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଅନ୍ୟ ମହିଳାମାନେ ବି ଯାଇଥିଲେ, କିନ୍ତୁ ବିଶେଷ କରି ଏ ମହିଳା ଜଣକ, ଏ ସେବାକୁ ଆମେ ସମ୍ମାନ ଦଉଛୁ, ତାଙ୍କର ସେବା ପ୍ରତିକୁ ସମ୍ମାନ ଦଉଛୁ, କିନ୍ତୁ ସେ ଯେପରି ଭାବେ 4 ଦିନ 5 ଦିନ ରହିଲେ, ଯେପରି ଭାବେ ଭିଡିଓ ଫଟୋସ୍ କଲେ ଏବଂ ସାମାଜିକ ଗଣମାଧ୍ୟମ ଛାଡ଼ିଲେ, ତାହା ହିଁ ବଡ ପ୍ରଶ୍ନ ଉଠୁଛି। କାହିଁକି ସେ ଭିଡିଓ କଲେ, କଣ ପାଇଁ କଲେ, ତାଙ୍କୁ କିଏ ନିଯୁକ୍ତି ଦେଲା?
ସେଥିପାଇଁ ନୋଟିସ୍ ହୋଇଛି, ନିଶ୍ଚିତ ଭାବରେ ହାଜର ହେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଆପଣ ତ ଯାହା କହୁଥିଲେ, ରାଜୀବ ଦିଆଲ ମଧ୍ୟ ହାଜର ହୋଇଛନ୍ତି, ହାଜର ହେବା ପାଇଁ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫୋନ ଉଠାଉନାହାନ୍ତି ବା ପ୍ରତିକ୍ରିୟା ରଖିନାହାନ୍ତି ସମାଜସେବୀ ଜଣକ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।